ନିଶ୍ଚିତ ଭାବରେ ଆମେ ଆମରି ଭିତରେ ସମସ୍ତେ ଜଣେ ଜଣେ। ତେଣୁ ଏଠି ମୁଁ ମ୍ୟାଡ଼ାମକୁ କହିବି, ୟା ଉପରେ ଗୋଟେ ଭଲ କବିତା ଲେଖିବେ। ତ ସେଇ ରାଜଲକ୍ଷ୍ମୀ ତ୍ରିପାଠୀଙ୍କ ପାଖରେ ମୁଁ ଅଟକି ଗଲି। ମୁଁ କହିଲି, ନିଶ୍ଚୟ ଲେଖିବି, କବିତା ପଠାନ୍ତୁ। ମୁଁ ଯୋଉ ରାଜଲକ୍ଷ୍ମୀ ତ୍ରିପାଠୀକୁ ଜାଣେ ବା ଫେସବୁକରେ ଅଛନ୍ତି, ସିଏ ଜଣେ କବି, ହଁ କବି, ସିଏ ଜଣେ ମଧ୍ୟ କବି, କିନ୍ତୁ ସିଏ ଏ ରାଜଲକ୍ଷ୍ମୀ ମ୍ୟାଡ଼ାମ ନୁହନ୍ତି। ତ କବିତା ଗୁଡ଼ିକ ପଢି ମୁଁ ନିଶ୍ଚିତ ଭାବରେ ବିମୋହିତ ହେଲି।